ରମଜାନ ମାସର ପବିତ୍ର ଦିନଗୁଡ଼ିକ ଚାଲିଥିଲା। ଆକାଶରୁ ସୂର୍ଯ୍ୟ ଦେବତା ଯେମିତି ନିଆଁ ବର୍ଷା କରୁଥିଲେ। ଗ୍ରୀଷ୍ମର ଏହି ପ୍ରଖର ରୌଦ୍ରତାପରେ ସାରା ଗାଁ ଛଟପଟ ହେଉଥିଲା। ଦ୍ୱିତୀୟ ରୋଜାର ଦିନ ଥିଲା। ସକାଳୁ ହିଁ ଗରମ ପବନ ଦେହକୁ ଜାଳିଦେଲା ଭଳି ବହୁଥିଲା। ମଧ୍ୟାହ୍ନ ବେଳକୁ ପରିସ୍ଥିତି ଏପରି ହୋଇଯାଇଥିଲା ଯେ ରାସ୍ତାଘାଟ ସମ୍ପୂର୍ଣ୍ଣ ଶୂନଶାନ ହୋଇପଡ଼ିଥିଲା। କାହାରି ଘରର କବାଟ ଖୋଲା ନଥିଲା କିମ୍ବା ରାସ୍ତାରେ କୌଣସି ମଣିଷ କିମ୍ବା ପଶୁପକ୍ଷୀଙ୍କର ଦେଖା ନଥିଲା। ପ୍ରତ୍ୟେକ ଲୋକ ନିଜ ନିଜ ଘରର ଅନ୍ଧାରିଆ ଏବଂ ଥଣ୍ଡା କୋଣରେ ଆଶ୍ରୟ ନେଇଥିଲେ। ବାହାରେ କେବଳ ଉତ୍ତପ୍ତ ଧୂଳିର ଝଡ଼ ବହୁଥିଲା ଏବଂ ଗଛର ପତ୍ରଗୁଡ଼ିକ ମଧ୍ୟ ଗରମରେ ଝାଉଁଳି ପଡ଼ିଥିଲେ। ଏହିଭଳି ଏକ ଭୟଙ୍କର ଏବଂ ନିଃଶବ୍ଦ ପରିସ୍ଥିତିରେ, ଯେଉଁଠି ମଣିଷ ଘରୁ ପାଦ କାଢ଼ିବାକୁ ଭୟ କରୁଥିଲେ, ସେଠାରେ ଏକ ଧୂଳିଆ ପାଦଚଲା ରାସ୍ତାରେ ଜଣେ 20 ବର୍ଷର ଯୁବତୀ ଏକାକୀ ଚାଲି ଚାଲି ଆସୁଥିଲା। ତାର ନାଁ ଥିଲା ଅନନ୍ୟା। ତାର ଅବସ୍ଥା ଦେଖିଲେ ଯେକୌଣସି ପାଷାଣ ହୃଦୟ ବି ତରଳିଯିବ। ଅନନ୍ୟାର ପିନ୍ଧା ଲୁଗା ମଇଳା ଏବଂ ଚିରା ଥିଲା। ରାସ୍ତାର ଉତ୍ତପ୍ତ ତାତିରେ ଚାଲି ଚାଲି ତାର ଗୋଟିଏ ପାଦର ଚପଲ କେଉଁଠି ଛିଣ୍ଡି ଯାଇଥିଲା, ତାହା ସେ ନିଜେ ବି ଜାଣିନଥିଲା। ଏବେ ତାର ଗୋଟିଏ ପାଦରେ ମାତ୍ର ଭଙ୍ଗା ଚପଲଟିଏ ଥିଲା ଏବଂ ଅନ୍ୟ ପାଦଟି ସମ୍ପୂର୍ଣ୍ଣ ଖାଲି ଥିଲା। ସେହି ଖାଲି ପାଦଟି ଯେତେବେଳେ ସୂର୍ଯ୍ୟ କିରଣରେ ତତଲା କଡ଼େଇ ଭଳି ଜଳୁଥିବା ମାଟି ଉପରେ ପଡ଼ୁଥିଲା, ଅନନ୍ୟାର ଦେହ ଯନ୍ତ୍ରଣାରେ ଥରି ଉଠୁଥିଲା। ପାଦର ତଳ ଭାଗ ଫାଟି ରକ୍ତ ବାହାରି ଆସିଲାଣି, କିନ୍ତୁ ସେ ଅଟକିବାର ନାଁ ନେଉନଥିଲା। ତାର ଏହି କଠୋର ସଂଘର୍ଷର କାହାଣୀ ଥିଲା ତା ଛାତି ସହିତ ଜାବୁଡ଼ି ଧରିଥିବା ଏକ ଛୋଟ ଜୀବନ। ଅନନ୍ୟା କୋଳରେ ତାର ମାତ୍ର 2 ମାସର କୁନି ଝିଅଟିଏ ଥିଲା। ସେ ନିଷ୍ପାପ ଶିଶୁଟି ଭୋକ ଏବଂ ଶୋଷରେ ଆଉଟୁ ପାଉଟୁ ହେଉଥିଲା। ସେଇ ତପ୍ତ ପବନରେ ଛୋଟ ଛୁଆଟିର କାନ୍ଦଣା ବହୁତ ଅସହାୟ ଏବଂ ହୃଦୟ ବିଦାରକ ଶୁଣାଯାଉଥିଲା। ଶିଶୁଟିର ଓଠ ଶୁଖି କଳା ପଡ଼ିଯାଇଥିଲା। ଅନନ୍ୟା ନିଜ ପଣତ କାନିରେ ଛୁଆଟିକୁ ଖରାରୁ ଘୋଡ଼ାଇ ରଖିବାକୁ ଚେଷ୍ଟା କରୁଥିଲା, କିନ୍ତୁ ପ୍ରକୃତିର ନିଷ୍ଠୁରତା ଆଗରେ ତାର ମାତୃତ୍ୱର ଆବରଣ ଛୋଟ ପଡ଼ିଯାଇଥିଲା। "ଆଉ ଟିକିଏ ବାଟ ମା, ଆଉ ଟିକିଏ। ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ।" ଅନନ୍ୟା ଶୁଖିଲା ତଣ୍ଟିରେ ବିଡ଼ ବିଡ଼ ହୋଇ ନିଜ କୁନି ଝିଅକୁ ଆଶ୍ୱାସନା ଦେଉଥିଲା, ଯଦିଓ ସେ ନିଜେ ଜାଣିନଥିଲା ଯେ ଏହି କଷ୍ଟର ଅନ୍ତ କେଉଁଠି। ଅନନ୍ୟା ନିଜେ ମଧ୍ୟ ରୋଜା ରଖିଥିଲା। ଭୋକ ଏବଂ ତାଠାରୁ ବଳି ଶୋଷ ତାର ପ୍ରାଣ ନେଇଯାଉଥିଲା। ଆଖି ଆଗରେ ଅନ୍ଧାର ଛାଇ ଯାଉଥିଲା, ମୁଣ୍ଡ ବୁଲାଉଥିଲା, କିନ୍ତୁ ପାଦ ଦୁଇଟି ଯେମିତି କୌଣସି ଅଦୃଶ୍ୟ ଶକ୍ତି ବଳରେ ଆଗକୁ ବଢ଼ି ଯାଉଥିଲା। ଗାଁ ସୀମାରେ ପହଞ୍ଚି ଅନନ୍ୟା ମୁହୂର୍ତ୍ତଟିଏ ଅଟକିଲା ଏବଂ ନିଜ ଆଖିରୁ ଲୁହ ଓ ଝାଳ ପୋଛି ଚାରିଆଡ଼କୁ ଚାହିଁଲା। ଦୂରରେ ତାକୁ ସେଇ ପରିଚିତ ଗାଁ ଦେଖାଯାଉଥିଲା, ଯେଉଁଠି ସେ ନିଜର ପିଲାଦିନ ବିତାଇଥିଲା। କିନ୍ତୁ ଆଜି ସେଇ ନିଜ ଗାଁ ତାକୁ ଏକ ଅଚିହ୍ନା ପ୍ରଦେଶ ଭଳି ଲାଗୁଥିଲା। ସେ ଅନେକ ଘଣ୍ଟା ଧରି କ୍ରମାଗତ ଭାବେ ଚାଲୁଥିଲା। ଶେଷରେ ତାର ଶରୀର ଜବାବ ଦେଇଦେଲା। ରାସ୍ତା କଡ଼ରେ ଥିବା ଏକ ବିରାଟ ଘଞ୍ଚ ବରଗଛ ଦେଖି ସେ ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ଟଳମଳ ହୋଇ ସେ ଗଛ ମୂଳକୁ ଗଲା ଏବଂ ଏକାଥରକେ ମାଟି ଉପରେ ବସିପଡ଼ିଲା। ସେଇ ଗଛର ଛାଇ ମଧ୍ୟ ଏତେ ଭୟଙ୍କର ଗରମରେ ତାକୁ ସମ୍ପୂର୍ଣ୍ଣ ଶୀତଳତା ଦେଇପାରୁନଥିଲା, କିନ୍ତୁ ମୁଣ୍ଡ ଉପରେ ସିଧା ପଡ଼ୁଥିବା ଖରାରୁ ସାମାନ୍ୟ ଆଶ୍ୱସ୍ତି ନିଶ୍ଚୟ ମିଳିଥିଲା। ଗଛ ମୂଳେ ବସିବା ମାତ୍ରେ ଅନନ୍ୟାର ଆଖିରୁ ଲୁହର ବନ୍ଧ ଭାଙ୍ଗିଗଲା। ସେ କୋହଭରା ସ୍ୱରରେ କାନ୍ଦି ଉଠିଲା। ସେ ଯେତେ କାନ୍ଦିବାକୁ ରୋକିବାକୁ ଚେଷ୍ଟା କଲେ ବି ପାରୁନଥିଲା। ଆଖିରୁ ଲୁହ ଟୋପାଏ ଖସି ସିଧା ତା କୋଳରେ ଥିବା ଝିଅର ନରମ କପଡ଼ା ଉପରେ ପଡ଼ିଲା। ଝିଅକୁ ଦେଖି ତାର ଦୁଃଖ ଆହୁରି ବଢ଼ିଗଲା। "ମୋ ଧନରେ, ତୁ କି ପାପ କରିଥିଲୁ ଯେ ତତେ ଏତେ ଛୋଟ ବୟସରୁ ଏଇ ଦଣ୍ଡ ମିଳୁଛି?" ସେ ଝିଅକୁ ମୁହଁକୁ ଆଉଁସି ଦେଇ କହିଲା। ଅନନ୍ୟା ଗୋଟିଏ ଗମ୍ଭୀର ନିଶ୍ୱାସ ନେଲା ଏବଂ ନିଜ ପାଖରେ ଥିବା ଏକ ଛିଣ୍ଡା ପୁରୁଣା ବ୍ୟାଗରୁ କ୍ଷୀର ବୋତଲ ବାହାର କଲା। ସେଥିରେ ମାତ୍ର କେଇ ବୁନ୍ଦା କ୍ଷୀର ବାକି ଥିଲା, ଯାହା ଗରମରେ ପ୍ରାୟ ଖରାପ ହେବାକୁ ବସିଥିଲା। ସେ ଥରଥର ହାତରେ ସେଇ କ୍ଷୀରତକ ନିଜ କାନ୍ଦୁଥିବା ଝିଅ ମୁହଁରେ ଲଗାଇଦେଲା। ଟିକିଏ କ୍ଷୀରର ସ୍ପର୍ଶ ପାଇବା ପରେ ଛୁଆଟି ଆଶ୍ୱସ୍ତିରେ କାନ୍ଦିବା ବନ୍ଦ କଲା ଏବଂ ଧୀରେ ଧୀରେ ଆଖି ବନ୍ଦ କରି ଶୋଇଗଲା। ଝିଅକୁ ଶାନ୍ତିରେ ଶୋଇଥିବାର ଦେଖି ଅନନ୍ୟାର ମନକୁ ଟିକିଏ ଶାନ୍ତି ମିଳିଲା ସତ, କିନ୍ତୁ ତାର ମସ୍ତିଷ୍କରେ ଅତୀତର ଝଡ଼ ବହିବାକୁ ଲାଗିଲା। ସେ ଗଛ ଗଣ୍ଡିରୁ ଆଉଜି ବସି ଆଖି ବନ୍ଦ କଲା। ଆଖି ବନ୍ଦ କରିବା ମାତ୍ରେ ତା ସାମ୍ନାରେ ତାର ହସ ଖୁସିର ଅତୀତ, ତାର ବର୍ବାଦୀ ଏବଂ ତାର ସବୁଠାରୁ ବଡ଼ ବିଶ୍ୱାସଘାତକତାର ଚିତ୍ର ଏକ ଚଳଚ୍ଚିତ୍ର ଭଳି ନାଚି ଉଠିଲା। ଅନନ୍ୟା ଏବଂ ପ୍ରିୟଙ୍କା କେବଳ ସମ୍ପର୍କୀୟ ଭଉଣୀ ନଥିଲେ, ସେମାନେ ଥିଲେ ପିଲାଦିନର ସବୁଠାରୁ ଅନ୍ତରଙ୍ଗ ସାଙ୍ଗ। ଅନନ୍ୟାର ପିଉସୀ ଝିଅ ଥିଲା ପ୍ରିୟଙ୍କା। ଦୁର୍ଭାଗ୍ୟବଶତଃ ଅଳ୍ପ ବୟସରୁ ଉଭୟ ନିଜ ନିଜ ବାପା ମାଆଙ୍କୁ ହରାଇଥିଲେ। ଅନାଥ ହେବାର କଷ୍ଟ କ'ଣ ତାହା ଏ ଦୁଇ ଜଣଙ୍କ ଠାରୁ ଅଧିକ କେହି ବୁଝିନଥିଲେ। ସେଥିପାଇଁ ଦୁହେଁ ଦୁହିଁଙ୍କର ସବୁଠାରୁ ବଡ଼ ସାହାରା ପାଲଟି ଯାଇଥିଲେ। ଗାଁ ଦାଣ୍ଡରେ ଖେଳିବା ଠାରୁ ଆରମ୍ଭ କରି ନଈ ତୁଠରେ ଗାଧୋଇବା, ଏକାଠି ଖାଇବା ଏବଂ ଗୋଟିଏ ବିଛଣାରେ ଶୋଇବା ପର୍ଯ୍ୟନ୍ତ ସବୁଥିରେ ସେମାନେ ଏକାଠି ଥିଲେ। ଅନନ୍ୟାର ଏକ ବଡ଼ ଭାଇ ଥିଲା, ଯିଏ ଦୁହିଁଙ୍କର ଯତ୍ନ ନେଉଥିଲା ଏବଂ ଘରର ଦାୟିତ୍ୱ ତୁଲାଉଥିଲା। ଦିନେ ଗାଁରେ ଏକ ବଡ଼ ମେଳା ବସିଥିଲା। ଚାରିଆଡ଼େ ଆଲୋକ, ଖେଳନା ଦୋକାନ, ମିଠା ଦୋକାନ ଏବଂ ଲୋକଙ୍କ ଗହଳି। ଯୌବନରେ ପାଦ ଦେଇଥିବା ଅନନ୍ୟା ଏବଂ ପ୍ରିୟଙ୍କା ବହୁତ ଖୁସିରେ ମେଳା ବୁଲିବାକୁ ଯାଇଥିଲେ। ସେଠାରେ ରଙ୍ଗ ବେରଙ୍ଗର ଚୁଡ଼ି ଦୋକାନ ପାଖରେ ଅନନ୍ୟାର ଦେଖାହେଲା ଅଶୋକ ନାମକ ଜଣେ ସୁନ୍ଦର, ସୁଶୀଳ ଏବଂ ପରିଶ୍ରମୀ ଯୁବକ ସହିତ। ପ୍ରଥମ ଦେଖାରେ ହିଁ ଦୁହିଁଙ୍କ ଆଖି ମିଶିଥିଲା ଏବଂ ସେହି ମୁହୂର୍ତ୍ତରେ ଦୁହିଁଙ୍କ ହୃଦୟରେ ପ୍ରେମର ଅଙ୍କୁରୋଦ୍ଗମ ହୋଇଥିଲା। ଅଶୋକ ଥିଲା ପାଖ ଗାଁର ଏକ ଭଲ ପରିବାରର ପିଲା। ତାର ନିଷ୍କପଟ ହସ ଏବଂ ଭଦ୍ର ବ୍ୟବହାର ଅନନ୍ୟାର ହୃଦୟ ଜିଣି ନେଇଥିଲା। କିଛି ଦିନର ଲୁଚଛପା ଦେଖା ସାକ୍ଷାତ ପରେ ଦୁହେଁ ପରସ୍ପରକୁ ଜୀବନସାଥୀ ରୂପେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଲେ। ଅନନ୍ୟା ନିଜ ମନର ଏହି ଖୁସିକୁ ଲୁଚେଇ ରଖିପାରିଲା ନାହିଁ। ଘରକୁ ଆସି ସେ ନିଜର ସବୁଠାରୁ ପ୍ରିୟ ସାଙ୍ଗ ପ୍ରିୟଙ୍କାକୁ ନିଜ ପ୍ରେମ କାହାଣୀ ବିଷୟରେ ସବୁ କିଛି ଖୋଲି କହିଲା। ଅନନ୍ୟା ଭାବିଥିଲା ପ୍ରିୟଙ୍କା ଏହା ଶୁଣି ବହୁତ ଖୁସି ହେବ, କିନ୍ତୁ ଅନନ୍ୟା ଜାଣିନଥିଲା ଯେ ସେ ଯେଉଁ ଅମୃତର ସ୍ୱପ୍ନ ଦେଖୁଛି, ପ୍ରିୟଙ୍କା ମନରେ ତାହା ବିଷ ପାଲଟି ଯାଉଛି। ପ୍ରକୃତ କଥା ଥିଲା, ପ୍ରିୟଙ୍କା ମଧ୍ୟ ଆକାଶକୁ ଭିତରେ ଭିତରେ ବହୁତ ଭଲ ପାଉଥିଲା। ସେ ମଧ୍ୟ ଅଶୋକ ସହ ଘର ବସେଇବାର ସ୍ୱପ୍ନ ଦେଖୁଥିଲା, କିନ୍ତୁ କେବେ ପ୍ରକାଶ କରିପାରିନଥିଲା। ଯେତେବେଳେ ଅଶୋକ ନିଜ ପରିବାର ଲୋକଙ୍କୁ ଧରି ଅନନ୍ୟା ପାଇଁ ବିବାହ ପ୍ରସ୍ତାବ ନେଇ ଆସିଲା, ସେତେବେଳେ ପ୍ରିୟଙ୍କାର ହୃଦୟ ଖଣ୍ଡ ଖଣ୍ଡ ହୋଇଗଲା। ତାର ସେଇ ଭଗ୍ନ ହୃଦୟରେ ଦୁଃଖ ଅପେକ୍ଷା ଈର୍ଷା ଏବଂ ପ୍ରତିଶୋଧର ନିଆଁ ଅଧିକ ଜଳିବାକୁ ଲାଗିଲା। ସେଇ ଦିନଠାରୁ ପ୍ରିୟଙ୍କାର ମନରୁ ଅନନ୍ୟା ପ୍ରତି ଥିବା ସମସ୍ତ ଭଲ ପାଇବା ଶେଷ ହୋଇଗଲା। ତା ସ୍ଥାନରେ ଜନ୍ମ ନେଲା ଏକ ଭୟଙ୍କର ଶତ୍ରୁତା। ସେ ମନେ ମନେ ଶପଥ ନେଲା ଯେ ସେ ଅନନ୍ୟାକୁ କେବେ ବି ଶାନ୍ତିରେ ରହିବାକୁ ଦେବ ନାହିଁ। ପ୍ରତିଶୋଧର ନିଆଁରେ ଅନ୍ଧ ହୋଇ ପ୍ରିୟଙ୍କା ଏକ ଭୟଙ୍କର ଷଡ଼ଯନ୍ତ୍ର ରଚିଲା। ସେ ଜାଣିଥିଲା ଯେ ଅନନ୍ୟାର ସବୁଠାରୁ ବଡ଼ ଦୁର୍ବଳତା ଏବଂ ଶକ୍ତି ହେଉଛି ତାର ଭାଇ। ତେଣୁ ପ୍ରିୟଙ୍କା ଅନନ୍ୟାର ଭାଇକୁ ଭଲ ପାଇବାର ନାଟକ କଲା। ନିଜର ମିଠା କଥା, ଛଳନାପୂର୍ଣ୍ଣ ଲୁହ ଏବଂ ସେବା ମାଧ୍ୟମରେ ସେ ଭାଇର ହୃଦୟ ଜିଣିନେଲା ଏବଂ ଖୁବ୍ ଶୀଘ୍ର ତାକୁ ବିବାହ କରି ସେଇ ଘରର ବୋହୂ ହେଇଗଲା। ବିବାହ ପରେ ପ୍ରିୟଙ୍କା ନିଜର ଅସଲ ଖେଳ ଆରମ୍ଭ କଲା। ସେ ଧୀରେ ଧୀରେ କିନ୍ତୁ ଲଗାତାର ଭାବେ ଅନନ୍ୟା ବିଷୟରେ ନିଜ ସ୍ୱାମୀ କାନରେ ବିଷ ଭରିବାକୁ ଲାଗିଲା। ପ୍ରତିଦିନ ରାତିରେ ସେ ନୂଆ ନୂଆ ମିଛ କାହାଣୀ ଗଢ଼ି ଭାଇକୁ ଶୁଣାଉଥିଲା। "ତୁମ ଭଉଣୀର ଚରିତ୍ର ଠିକ୍ ନାହିଁ," ପ୍ରିୟଙ୍କା ଦିନେ କାନ୍ଦି କାନ୍ଦି କହିଲା। "ସେ ଲୁଚି ଲୁଚି କେତେ ପୁଅଙ୍କ ସହ ମିଳାମିଶା କରୁଛି। ଗାଁରେ ଆମର ଇଜ୍ଜତ ମାଟିରେ ମିଶିଯିବ। ସେ ଅଶୋକକୁ ମଧ୍ୟ ନିଜ ମାୟାଜାଲରେ ଫସାଇଛି।" ପ୍ରଥମେ ପ୍ରଥମେ ଭାଇ ଏକଥା ବିଶ୍ୱାସ କରୁନଥିଲା, କିନ୍ତୁ ବାରମ୍ବାର ମିଛ କହିଲେ ତାହା ସତ ଭଳି ଲାଗେ। ନ୍ୟାୟରେ ଭାଇର ମନ ଧୀରେ ଧୀରେ ବଦଳିବାକୁ ଲାଗିଲା। ସେ ନିଜ ଭଉଣୀକୁ ସନ୍ଦେହ କରିବା ଆରମ୍ଭ କଲା। ଘରେ ଅଶାନ୍ତି ବଢ଼ିଲା। ପ୍ରିୟଙ୍କାର ଷଡ଼ଯନ୍ତ୍ର ଏତେ ଗମ୍ଭୀର ଥିଲା ଯେ ଶେଷରେ ଭାଇ ଅନନ୍ୟାକୁ ଭୁଲ ବୁଝିଲା। ଗାଁରେ ନିଜ ସମ୍ମାନ ବଞ୍ଚେଇବା ବାହାନାରେ ସେ ଅତି ତରବରିଆ ଭାବେ ଅନନ୍ୟାକୁ ଅଶୋକ ସହିତ ବାହା କରିଦେଲା ଏବଂ ବିଦାୟ ଦେବା ସମୟରେ କଠୋର ସ୍ୱରରେ କହିଦେଲା, "ଆଜିଠାରୁ ଏ ଘରର ଦ୍ୱାର ତୋ ପାଇଁ ସବୁଦିନ ପାଇଁ ବନ୍ଦ। ଆଉ କେବେ ଏଠାକୁ ଫେରିବାକୁ ଚେଷ୍ଟା କରିବୁ ନାହିଁ।" ଏହି ଘଟଣା ଅନନ୍ୟାକୁ ଗମ୍ଭୀର ଆଘାତ ଦେଇଥିଲା। ତଥାପି ସେ ଭାବିଥିଲା ଯେ ଅଶୋକ ସାଥିରେ ଥିବାରୁ ସେ ନୂଆ ଜୀବନ ଆରମ୍ଭ କରିପାରିବ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା।
ବିବାହର ମାତ୍ର କିଛି ମାସ ପରେ ଏକ ଦୁର୍ଘଟଣାରେ ଅଶୋକର ଆକସ୍ମିକ ମୃତ୍ୟୁ ହୋଇଗଲା। ଅନନ୍ୟାର ସଜଡ଼ା ସଂସାର ଆଖି ପିଛୁଳାକେ ଧୂଳିସାତ ହୋଇଗଲା। ସ୍ୱାମୀର ମୃତ୍ୟୁ ପରେ ଅନନ୍ୟାର ଶାଶୁଘର ଲୋକେ ନିଜର ଅସଲ ରୂପ ଦେଖାଇଲେ। ସେମାନେ ତାକୁ ଅଲକ୍ଷଣୀ, ଡାହାଣୀ, ସ୍ୱାମୀ ଖାଇ ଭଳି କଟୁ କଥା କହି ନିର୍ଯାତନା ଦେବା ଆରମ୍ଭ କଲେ। ଯେତେବେଳେ ଅନନ୍ୟା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲା, ସେତେବେଳେ ସେମାନଙ୍କର ଅତ୍ୟାଚାର ଚରମ ସୀମାରେ ପହଞ୍ଚିଗଲା। କେହି ତାକୁ କିମ୍ବା ତା ଛୁଆକୁ ଦେଖିବାକୁ ଚାହିଁଲେ ନାହିଁ। ଶେଷରେ ରମଜାନ ମାସ ଆରମ୍ଭ ପୂର୍ବରୁ ସେମାନେ ନିର୍ଦ୍ଦୟ ଭାବରେ ଅନନ୍ୟା ଏବଂ ତାର କୋମଳମତି ଶିଶୁକୁ ଏକ ମୁହାଁ କରି ଘରୁ ଧକ୍କା ମାରି ବାହାର କରିଦେଲେ। ଅନନ୍ୟା ପାଖରେ ଯିବାକୁ ଆଉ କୌଣସି ଜାଗା ନଥିଲା। ସେଥିପାଇଁ ସେ ନିଜ ଭାଇ ଘର ଆଡ଼କୁ ଆସିବାକୁ ବାଧ୍ୟ ହୋଇଥିଲା। ପବନରେ ଏକ ଗରମ ଝଟକା ଅନନ୍ୟାର ମୁହଁରେ ବାଜିବାରୁ ସେ ଅତୀତର ସ୍ମୃତିରୁ ବର୍ତ୍ତମାନକୁ ଫେରିଆସିଲା। ସେ ଆଖି ଖୋଲି ଦେଖିଲା, ସୂର୍ଯ୍ୟ ଟିକିଏ ତଳକୁ ଖସିଲେଣି। କୋଳରେ ଝିଅଟି ଶୋଇଥିଲା। ସେ ଜାଣିଥିଲା ଯେ ଏଠାରେ ବସି ରହିଲେ କିଛି ଲାଭ ନାହିଁ, ତାକୁ ଉଠିବାକୁ ହିଁ ପଡ଼ିବ। ନିଜ ଭାଇର ଘରକୁ ଯିବା ଛଡ଼ା ତା ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ଯଦିଓ ସେ ଜାଣିଥିଲା ଯେ ସେଠାରେ ପ୍ରିୟଙ୍କା ଅଛି, ତଥାପି ତା ମନରେ ଟିକିଏ ଆଶା ଥିଲା ଯେ ହୁଏତ ବର୍ଷେ 2 ବର୍ଷ ପରେ ତା ଭାଇର ରାଗ ଶାନ୍ତ ହୋଇଯାଇଥିବ। ହୁଏତ ନିଜ ଭଉଣୀର ଏଭଳି ଦୟନୀୟ ଅବସ୍ଥା ଦେଖି ଭାଇର ହୃଦୟ ତରଳିଯିବ ଏବଂ ଅତି କମରେ ଏଇ ଛୋଟ ଛୁଆଟି ପାଇଁ ସେମାନେ ଟିକିଏ ଆଶ୍ରୟ ଦେବେ। ଭଗବାନଙ୍କ ନାମ ନେଇ ନିଜର ଶେଷ ସଞ୍ଚିତ ଶକ୍ତିକୁ ଏକାଠି କରି ଅନନ୍ୟା ପୁଣି ଥରେ ଛିଡ଼ା ହେଲା। ଗୋଡ଼ର କ୍ଷତରୁ ଯନ୍ତ୍ରଣା ଉଠୁଥିଲା, ତଥାପି ସେ ଛୁଆକୁ ଛାତିରେ ଲଗାଇ ଧୀରେ ଧୀରେ ଗାଁ ଭିତରକୁ ପାଦ ବଢ଼ାଇଲା। ଗାଁର ପରିଚିତ ରାସ୍ତାଗୁଡ଼ିକ ଅତିକ୍ରମ କରି ସେ ଶେଷରେ ଆସି ପହଞ୍ଚିଲା ସେଇ ଘର ସାମ୍ନାରେ, ଯେଉଁଟା ଦିନେ ତାର ନିଜର ଥିଲା। ସେଇ ପୁରୁଣା କାଠ କବାଟ, ସେଇ ପିଣ୍ଡା, ସବୁକିଛି ସମାନ ଥିଲା। କିନ୍ତୁ ଆଜି ତାକୁ ଏସବୁ ବହୁତ ଅଚିହ୍ନା ଏବଂ ପର ଲାଗୁଥିଲା। ଭୟ, ସଙ୍କୋଚ ଏବଂ ଗୋଟିଏ ଛୋଟ ଆଶା ନେଇ ସେ ଥରଥର ହାତରେ କବାଟ ବାଡ଼େଇଲା। ଠକ୍ ଠକ୍। କିଛି ସମୟ ପରେ କବାଟ ଖୋଲିଲା। ଅନନ୍ୟାର ହୃଦୟ ଜୋରରେ ଧଡ଼କିବାକୁ ଲାଗିଲା। ସାମ୍ନାରେ ଛିଡ଼ା ହୋଇଥିଲା ତାର ପିଲାଦିନର ସାଙ୍ଗ ଏବଂ ବର୍ତ୍ତମାନର ଭାଉଜ ପ୍ରିୟଙ୍କା। କବାଟ ଖୋଲିବା ମାତ୍ରେ ପ୍ରିୟଙ୍କା ସାମ୍ନାରେ ଅନନ୍ୟାକୁ ଦେଖି କ୍ଷଣିକ ପାଇଁ ସ୍ତବ୍ଧ ହୋଇଗଲା। କିନ୍ତୁ ସେହି ଆଶ୍ଚର୍ଯ୍ୟ ଭାବ ଅତି ଶୀଘ୍ର ଏକ କ୍ରୂର ହସ ଏବଂ ଘୃଣାରେ ପରିଣତ ହୋଇଗଲା। ଅନନ୍ୟାର ଅବସ୍ଥା ଦେଖି ଯେକୌଣସି ସାଧାରଣ ମଣିଷର ଆଖିରେ ଲୁହ ଆସିଯାଇଥାନ୍ତା, କିନ୍ତୁ ପ୍ରିୟଙ୍କାର ହୃଦୟ ତ ପ୍ରତିଶୋଧର ନିଆଁରେ ପଥର ପାଲଟି ଯାଇଥିଲା। ଅନନ୍ୟାର ଶୁଖି ଯାଇଥିବା ମୁହଁ, ପାଦରୁ ବହୁଥିବା ରକ୍ତ ଏବଂ କୋଳରେ ଥିବା ସେଇ ଦୁର୍ବଳ ଛୁଆଟିକୁ ଦେଖି ପ୍ରିୟଙ୍କାକୁ ଯେମିତି ଏକ ଅଦ୍ଭୁତ ଆନନ୍ଦ ମିଳୁଥିଲା। ଅନନ୍ୟା କାନ୍ଦି କାନ୍ଦି ପ୍ରିୟଙ୍କାର ହାତ ଧରିବାକୁ ଚେଷ୍ଟା କଲା। ପ୍ରିୟଙ୍କା, ମୋ ଉପରେ ଟିକେ ଦୟା କର। ମୁଁ ସମ୍ପୂର୍ଣ୍ଣ ଅସହାୟ ହୋଇ ଏଠାକୁ ଆସିଛି। ମୋ ସ୍ୱାମୀ ଆରପାରିକୁ ଚାଲି ଯାଇଛନ୍ତି। ଶାଶୁ ଘର ଲୋକ ମୋତେ ଏବଂ ମୋର ଏହି ନିଷ୍ପାପ ଛୁଆକୁ ଘରୁ ବାହାର କରିଦେଇଛନ୍ତି। ମୁଁ ରୋଜା ରଖିଛି ପ୍ରିୟଙ୍କା, ସକାଳୁ ଟୋପାଏ ପାଣି ବି ପିଇନି। ବହୁତ ବାଟ ଚାଲି ଚାଲି ଆସିଛି। ମୋ ପାଦରେ ଆଉ ଚାଲିବାର ଶକ୍ତି ନାହିଁ। ମୋତେ ଟିକେ ଭିତରକୁ ଆସିବାକୁ ଦିଅ। ମୋ ଝିଅ ପାଇଁ ଟିକେ ଆଶ୍ରୟ ଦିଅ। ଅନନ୍ୟାର ପ୍ରତିଟି ଶବ୍ଦରେ ଯନ୍ତ୍ରଣା ଭରି ରହିଥିଲା। କିନ୍ତୁ ପ୍ରିୟଙ୍କା ତାର ହାତକୁ ଝଟକି ଦେଲା। ତାର ସ୍ୱରରେ ଦୟା ମାତ୍ର ନଥିଲା। ସେ ଚିତ୍କାର କରି କହିଲା, ଏଠାରେ ତୋର କୌଣସି ସ୍ଥାନ ନାହିଁ। ତୁ ଏଠାକୁ କେଉଁ ସାହସରେ ଆସିଲୁ? ମୋ ସୁନା ସଂସାରରେ ତୋ ଭଳି ଜଣେ ଅଲକ୍ଷଣୀ ଏବଂ ସ୍ୱାମୀ ଖାଇ ମହିଳାର ଛାଇ ପଡ଼ୁ, ତାହା ମୁଁ ଚାହେଁ ନାହିଁ। ତୁ ଯେଉଁଠୁ ଆସିଛୁ ସେଇଠିକି ଫେରିଯା। ଅନନ୍ୟା ସେଇ ଉତ୍ତପ୍ତ ପିଣ୍ଡ ଉପରେ ଆଣ୍ଠୁ ମାଡ଼ି ବସି ପଡ଼ିଲା। ଏମିତି କହନି ପ୍ରିୟଙ୍କା, ଆମେ ତ ପିଲାଦିନର ସାଙ୍ଗ ଥିଲେ। ମୁଁ କେଉଁଠିକି ଯିବି? ମୋର ଏଇ 2 ମାସର ଛୁଆକୁ ଦେଖି ଟିକେ ହୃଦୟକୁ ପଚାର। ଏହାକୁ ତୋ ପାଇଁ ନହେଲେ ବି ମାନବିକତା ଖାତିରରେ ଟିକେ ଆଶ୍ରୟ ଦେ। ପ୍ରିୟଙ୍କାର ରାଗ ଆହୁରି ବଢ଼ିଗଲା। ସେ ଅନନ୍ୟାକୁ ଧକ୍କା ଦେଇ କବାଟ ବନ୍ଦ କରିଦେବାକୁ ଚେଷ୍ଟା କଲା। ଅନନ୍ୟା ସନ୍ତୁଳନ ହରାଇ ତଳେ ପଡ଼ିଗଲା ଏବଂ ତାର ଶୋଇଥିବା ଝିଅଟି ଜୋରରେ କାନ୍ଦିବାକୁ ଲାଗିଲା। ଅନନ୍ୟାର ପୁଣି ଥରେ କବାଟ ବାଡ଼େଇଲା ଏବଂ ଭାଇକୁ ଡାକିବାକୁ ଲାଗିଲା। ପ୍ରିୟଙ୍କା ଜାଣିଥିଲା ଯେ ଅନନ୍ୟାର ଭାଇ ବର୍ତ୍ତମାନ ଘରେ ନାହିଁ। ଯଦି ସେ ଏବେ ଆସିଯାଏ, ହୁଏତ ତାର ରକ୍ତର ସମ୍ପର୍କ ଜାଗି ଉଠିପାରେ। ତେଣୁ ସେ ତାକୁ କବାଟ ସନ୍ଧିରୁ କଠୋର ଭାବେ କହିଲା, ଶୁଣ, ତୁ ମାତ୍ର ଗୋଟିଏ ରାତି ପାଇଁ ଏଠାରେ ରହିପାରିବୁ।
କିନ୍ତୁ କେବଳ ସେଇ ପଛପଟ ପୁରୁଣା ଅନ୍ଧାରୁଆ କୋଠରୀରେ। କାଲି ସକାଳୁ ତୋ ବାଟ ତୁ ଦେଖିବୁ। ଯଦି ମୋ ସ୍ୱାମୀ ଆଗରେ ତୁ କିଛି ବି କହିଛୁ, ତେବେ ମନେ ରଖ, ତୋ ପାଇଁ ପରିଣାମ ବହୁତ ଖରାପ ହେବ। ଅନନ୍ୟା ଅପମାନର ଲୁହ ପିଇ ଚୁପଚାପ ଭିତରକୁ ଗଲା। ତାକୁ ସେଇ ଅପରିଷ୍କାର ଏବଂ ପୁରୁଣା ଖଟ ଉପରେ ବସିବାକୁ କୁହାଗଲା, ଯେଉଁଠି କେହି ରହୁନଥିଲେ। ସେଠାରେ ବସି ସେ ନିଜ ଭାଗ୍ୟକୁ ଆଦରି ନେଲା। ସନ୍ଧ୍ୟା ହେବାକୁ ଆଉ କିଛି ସମୟ ବାକି ଥିଲା। ରୋଜା ଖୋଲିବାର ସମୟ ପାଖେଇ ଆସୁଥିଲା। ତାର ଶରୀର ଭୋକ ଏବଂ ଶୋଷରେ ଦୁର୍ବଳ ହୋଇଯାଉଥିଲା। ସନ୍ଧ୍ୟା ସମୟରେ ଅନନ୍ୟାର ଭାଇ ଘରକୁ ଆସିଲା। ଅଗଣାରେ ଅନନ୍ୟାକୁ ଦେଖି ସେ ଆଶ୍ଚର୍ଯ୍ୟ ହେବା ପରିବର୍ତ୍ତେ ରାଗରେ ଗର୍ଜି ଉଠିଲା। ପ୍ରିୟଙ୍କା ଆଗରୁ ତାକୁ ଅନେକ ମିଛ କଥା କହି ତଥାକଥିତ ଚରିତ୍ରହୀନତାର ଭୟ ଦେଖାଇ ରଖିଥିଲା। ଭାଇ କହିଲା, ତୋ ଭଳି ଭଉଣୀ ପାଇଁ ମୋ ଘରେ ଜାଗା ନାହିଁ। ତୁ ଆମ ଗାଁର ସମ୍ମାନ ମାଟିରେ ମିଶାଇ ଦେଇଛୁ। ଏବେ ଏଠାକୁ କେଉଁ ମୁହଁରୁ ଆସିଛୁ? ଅନନ୍ୟା କାନ୍ଦି କାନ୍ଦି ଭାଇର ପାଦ ଧରିଲା। ଭାଇ, ମୁଁ ଶପଥ କରି କହୁଛି, ମୁଁ କୌଣସି ଭୁଲ କରିନି। ସେସବୁ ମିଛ ଥିଲା। ଦେଖ, ତୋର ଭାଣିଜୀକୁ ଦେଖ, ଆମକୁ ଟିକେ ସାହାରା ଦେ। କିନ୍ତୁ ଭାଇର ହୃଦୟକୁ ପ୍ରିୟଙ୍କାର କଥା ଏପରି ବଶୀଭୂତ କରିଥିଲା ଯେ ସେ ଭଉଣୀର ସତ୍ୟତା ଦେଖିପାରିଲା ନାହିଁ। ସେ ଅନନ୍ୟାକୁ ଛି ଛାକର କଲା। ସେଦିନ ଇଫତାର ବେଳେ ଘରେ ବହୁତ ଭଲ ଭଲ ଖାଦ୍ୟ ତିଆରି ହୋଇଥିଲା। କିନ୍ତୁ ଅନନ୍ୟାକୁ ପ୍ରିୟଙ୍କା ମାତ୍ର ଖଣ୍ଡେ ଶୁଖିଲା ରୁଟି ଏବଂ ଗ୍ଲାସେ ପାଣି ଦେଲା। ଅନନ୍ୟା ଭାବିଲା, ଭଗବାନ ତୁମକୁ ଧନ୍ୟବାଦ ଯେ ମୋତେ ରୋଜା ଖୋଲିବାକୁ ଅତି କମରେ ପାଣି ଟୋପାଏ ମିଳିଲା। ସେ ରୁଟି ଖଣ୍ଡିକ ଧରି ବାହାର ପିଣ୍ଡାରେ ବସିଲା। ସେଠାରେ କେତେକ ପକ୍ଷୀ ବସିଥିଲେ। ସେଥିମଧ୍ୟରେ ଗୋଟିଏ ବଡ଼ ଚିଲ ମଧ୍ୟ ଥିଲା। ସେଇ ଚିଲଟି ବହୁତ ସମୟ ଧରି ଅନନ୍ୟାକୁ ଚାହିଁ ରହିଥିଲା। ଅନନ୍ୟା ଦେଖିଲା ଯେ ପକ୍ଷୀମାନେ ମଧ୍ୟ ଭୋକିଲା ଅଛନ୍ତି। ନିଜେ ଦିନସାରା ଉପବାସ କରିଥିଲେ ମଧ୍ୟ ସେ ଅସହାୟ ଅବସ୍ଥାରେ ବି ତାର ମମତା ଜାଗି ଉଠିଲା। ସେ ନିଜ ପାଖରେ ଥିବା ସେହି ମାତ୍ର ଖଣ୍ଡେ ଶୁଖିଲା ରୁଟିରୁ ଅଧା ଅଂଶ ଛିଣ୍ଡାଇ ପକ୍ଷୀମାନଙ୍କ ଆଡ଼କୁ ଫୋପାଡ଼ି ଦେଲା। ସେଇ ଚିଲଟି ତୁରନ୍ତ ତଳକୁ ଆସି ସେ ରୁଟି ଖଣ୍ଡକୁ ଉଠାଇ ନେଲା ଏବଂ ପୁଣି ଗଛ ଡାଳରେ ବସି ଅନନ୍ୟାକୁ ଦେଖିବାକୁ ଲାଗିଲା। ଅନନ୍ୟାକୁ ଦେଖିଲା ଯେମିତି ସେଇ ଚିଲଟିର ଆଖିରେ ତା ପ୍ରତି କରୁଣା ରହିଛି। ସେହି ରାତିଟି ଅନନ୍ୟା ପାଇଁ କୌଣସି ନର୍କରୁ କମ୍ ନଥିଲା। ସେ ଅନ୍ଧାରୁଆ କୋଠରୀରେ ସେ ଏବଂ ତାର କୁନି ଝିଅ ମଶାଙ୍କ କାମୁଡ଼ା ଏବଂ ଗରମରେ ଛଟପଟ ହେଲେ। ଉପରେ ପ୍ରିୟଙ୍କାର ତାତ୍ସଲ୍ୟପୂର୍ଣ୍ଣ ହସ ଏବଂ ମୁହଁରେ ଶୋଣିତ ଗାଳି ତାର ହୃଦୟକୁ ବିଦାରି ଦେଉଥିଲା। ସେ ସାରା ରାତି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ସକାଳ ହେଲା, ପକ୍ଷୀମାନଙ୍କ କାକଳି ଶୁଣାଗଲା। କିନ୍ତୁ ଅନନ୍ୟା ପାଇଁ ଏହା ଏକ ନୂଆ ବିପଦର ସକାଳ ଥିଲା। ପ୍ରିୟଙ୍କା ହାତରେ ଏକ ବାଡ଼ି ଧରି ଆସିଲା ଏବଂ କହିଲା, ଉଠ, ତୋର ସମୟ ଶେଷ ହୋଇଯାଇଛି। ବାହାରି ଯା ମୋ ଘରୁ। ମୋ ଘରେ ତୋର ଗୋଟିଏ ମୁହୂର୍ତ୍ତ ବି ରହିବାର ଅଧିକାର ନାହିଁ। ଅନନ୍ୟା ପୁଣି ଥରେ ଗୋଡ଼ ତଳେ ପଡ଼ିଲା। କିନ୍ତୁ ଏଥର ପ୍ରିୟଙ୍କା ତାକୁ ଘୋଷାଡ଼ି ଘୋଷାଡ଼ି ରାସ୍ତା ଉପରକୁ ଫୋପାଡ଼ି ଦେଲା। ତାର ଝିଅ ମଧ୍ୟ ରାସ୍ତାରେ ପଡ଼ି କାନ୍ଦିବାକୁ ଲାଗିଲା। ଅନନ୍ୟାର ଭାଇ କିଛି ନ କହି ସେଠାରେ ଚୁପଚାପ ଛିଡ଼ା ହୋଇଥିଲା। ତାର ଆଖିରେ ମଧ୍ୟ ଦୟା ନଥିଲା। ଅନନ୍ୟା ନିଜ ଝିଅକୁ କୋଳକୁ ନେଇ ସେଠାରୁ ଚାଲିବାକୁ ଲାଗିଲା। ଗାଁ ଲୋକମାନେ କବାଟ ସନ୍ଧିରୁ ତାକୁ ଦେଖୁଥିଲେ, କିନ୍ତୁ କେହି ବି ଜଣେ ସାହାଯ୍ୟ କରିବାକୁ ଆଗେଇ ଆସିଲେ ନାହିଁ। ସେ କାନ୍ଦି କାନ୍ଦି ଗାଁ ସୀମା ବାହାରକୁ ଚାଲିଗଲା। ତା ଆଗରେ ଅନନ୍ତ ଆକାଶ ଏବଂ ଧୁ ଧୁ କରୁଥିବା ଖରା। ସେ ଜାଣିନଥିଲା ସେ କେଉଁଠିକି ଯିବ। ଚାଲୁ ଚାଲୁ ସେ ଏକ ଘଞ୍ଚ ଜଙ୍ଗଲ ପାଖରେ ପହଞ୍ଚିଲା। ସେ ଜଙ୍ଗଲଟି ଦେଖିବାକୁ ଭୟଙ୍କର ଥିଲା, କିନ୍ତୁ ଅନନ୍ୟା ପାଇଁ ସେଇ ମଣିଷ ସମାଜ ଜଙ୍ଗଲଠାରୁ ମଧ୍ୟ ଅଧିକ ଭୟଙ୍କର ଥିଲା। ସେ ଏକ ବିରାଟ ବରଗଛ ମୂଳେ ଆସି ବସିଲା। ଦିନର ତୃତୀୟ ରୋଜା ମଧ୍ୟ ସେ ରଖିଥିଲା। ଭୋକ ଏବଂ ଶୋଷରେ ତାର ଓଠ ଧଳା ପଡ଼ିଯାଇଥିଲା। ସୂର୍ଯ୍ୟ ପୁଣି ଥରେ ଇଫତାର ସମୟର ସୂଚନା ଦେଉଥିଲା। ଅନନ୍ୟା ଆକାଶ ଆଡ଼କୁ ଚାହିଁ କହିଲା, ହେ ପ୍ରଭୁ, ଆଜି ମୋ ପାଖରେ ଖୋଲିବାକୁ ଟୋପାଏ ପାଣି ବି ନାହିଁ। କିନ୍ତୁ ମୁଁ ଜାଣିଛି ତୁମେ ଅଛ। ମୁଁ ତୁମ ଉପରେ ବିଶ୍ୱାସ ରଖିଛି। ହଠାତ୍ ସେ ଦେଖିଲା, ଉପର ଆକାଶରୁ ଗୋଟିଏ ବଡ଼ ପକ୍ଷୀ ଉଡ଼ି ଉଡ଼ି ତା ଆଡ଼କୁ ଆସୁଛି। ସେହି ଚିଲଟି, ଯାହାକୁ ସେ ଗତକାଲି ନିଜ ରୁଟିରୁ କିଛି ଅଂଶ ଦେଇଥିଲା। ଚିଲଟି ତା ପାଖକୁ ଆସିଲା। ତା ପାଟିରେ କିଛି ଗୋଟେ ଥିଲା। ସେ ଚିଲଟି ଅନନ୍ୟା ପାଖରେ ପହଞ୍ଚିଲା ଏବଂ ନିଜ ପାଟିରୁ ଖଣ୍ଡେ ବଡ଼ ରୁଟି ତା କୋଳରେ ପକାଇଦେଲା। ଅନନ୍ୟା ଆଶ୍ଚର୍ଯ୍ୟ ହୋଇଗଲା, ଏହା କିପରି ସମ୍ଭବ? ଚିଲଟି ସେଠାରୁ ଗଲା ନାହିଁ। ସେ କିଛି ସମୟ ଗଛ ଡାଳରେ ବସିଲା ଏବଂ ପୁଣି ଉଡ଼ିଗଲା। କିଛି ମିନିଟ୍ ପରେ ସେ ପୁଣି ଫେରିଲା। ଏଥର ତା ପାଟିରେ ଗୋଟିଏ ସତେଜ ସେଓ ଥିଲା।
ସେ ସେଓଟିକୁ ମଧ୍ୟ ଅନନ୍ୟା ପାଖରେ ଛାଡ଼ିଦେଲା। ଅନନ୍ୟାର ଆଖିରେ ଲୁହ ଧାର ଧାର ହୋଇ ବୋହିବାକୁ ଲାଗିଲା। ସେ ବୁଝିପାରିଲା ଯେ ଯେଉଁଠି ମଣିଷ ହୃଦୟ ପଥର ପାଲଟିଯାଏ, ସେଠାରେ ଭଗବାନ ଏକ ମୂକ ପକ୍ଷୀମାନଙ୍କୁ ଦୂତ କରି ପଠାଇଥାନ୍ତି। ସେ ସେହି ଚିଲଟିକୁ ଦେଖି ପ୍ରଣାମ କଲା। ତାର ବିଶ୍ୱାସ ଆହୁରି ଦୃଢ଼ ହୋଇଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏବେ ବି ବାକି ଥିଲା। ସେ ଚିଲଟି କେବଳ ଖାଦ୍ୟ ଦେଇ ଶାନ୍ତ ହେଲା ନାହିଁ। ସେ ନିଜ ପକ୍ଷ ଛାଡ଼ି ଅନନ୍ୟାକୁ କିଛି ଇଙ୍ଗିତ କରିବାକୁ ଲାଗିଲା, ଯେମିତିକି ସେ ଅନନ୍ୟାକୁ କେଉଁଆଡ଼େ ନେଇଯିବାକୁ ଚାହୁଁଛି। ଇଫତାରର ସମୟ ଅତିକ୍ରମ କରିସାରିଥିଲା। ସୂର୍ଯ୍ୟ ଦେବତା ପଶ୍ଚିମ ଦିଗନ୍ତରେ ଲୀନ ହୋଇ ସାରିଥିଲେ ଏବଂ ଆକାଶରେ ଧୀରେ ଧୀରେ ଅନ୍ଧାର ମାଡ଼ି ଆସୁଥିଲା। ଅନନ୍ୟା ସେହି ସେଓ ଏବଂ ରୁଟି ଖାଇ ନିଜର ରୋଜା ଖୋଲିଲା। ସେହି ସାମାନ୍ୟ ଖାଦ୍ୟ ତାକୁ ଯେଉଁ ତୃପ୍ତି ଦେଲା, ତାହା କୌଣସି ରାଜକୀୟ ଭୋଜିଠାରୁ ମଧ୍ୟ ଅଧିକ ଥିଲା। କିନ୍ତୁ ତା ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥିଲା, ଏ ପକ୍ଷୀଟି କିଏ? ଏହା କିପରି ଜାଣିଲା ଯେ ସେ ଭୋକିଲା ଅଛି? ସେ ଚିଲଟି ପାଖ ଡାଳରେ ବସି ନିଜର ବଡ଼ ବଡ଼ ଆଖିରେ ଅନନ୍ୟାକୁ ନିରୀକ୍ଷଣ କରୁଥିଲା। ଯେତେବେଳେ ଅନନ୍ୟା ଛିଡ଼ା ହେଲା, ଚିଲଟି ଜୋରରେ ଶବ୍ଦ କରି ଉଡ଼ିବାକୁ ଲାଗିଲା। ସେ ଟିକିଏ ଦୂରକୁ ଉଡ଼ିଯାଇ ପୁଣି ଫେରି ଆସୁଥିଲା, ଯେମିତି ସେ ଅନନ୍ୟାକୁ କହୁଥିଲା, ମୋ ପଛେ ପଛେ ଆସ। ଅନନ୍ୟା ପ୍ରଥମେ ଟିକେ ଡରିଗଲା। ଜଙ୍ଗଲର ଘଞ୍ଚ ଅନ୍ଧାର ଭିତରକୁ ଯିବା ଜଣେ ମହିଳା ଏବଂ ଛୋଟ ଶିଶୁ ପାଇଁ ବିପଦଜନକ ଥିଲା। କିନ୍ତୁ ତାର ହୃଦୟ କହୁଥିଲା ଯେ ଯେଉଁ ପକ୍ଷୀ ତାକୁ ଖାଦ୍ୟ ଦେଇ ବଞ୍ଚାଇପାରେ, ସେ କେବେ ବି ତାର ଅମଙ୍ଗଳ କରିବ ନାହିଁ। ସେ ନିଜ ଝିଅକୁ ଛାତିରେ ଭଲ ଭାବରେ ଜାବୁଡ଼ି ଧରିଲା ଏବଂ ସେହି ଅନ୍ଧାରିଆ ପାଦଚଲା ରାସ୍ତାରେ ଚିଲ ପଛେ ପଛେ ଚାଲିବାକୁ ଲାଗିଲା। ଜଙ୍ଗଲର ଭିତର ଭାଗ ବହୁତ ଶାନ୍ତ ଏବଂ ଶୀତଳ ଥିଲା। କିଛି ବାଟ ଗଲା ପରେ ସେହି ଚିଲଟି ଏକ ପୁରୁଣା ପରିତ୍ୟକ୍ତ କୁଡ଼ିଆ ପାଖରେ ଅଟକିଗଲା। କୁଡ଼ିଆଟି ଘାସ ଏବଂ ବାଉଁଶରେ ତିଆରି ହୋଇଥିଲା। ଯଦିଓ ଏହା ପୁରୁଣା ଦେଖାଯାଉଥିଲା, କିନ୍ତୁ ଭିତରଟି ବେଶ ସୁରକ୍ଷିତ ଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା ଯେ କୁଡ଼ିଆ ଭିତରେ ସେଇ ଜଣେ ଆଗରୁ ଶୁଖିଲା ଘାସର ଶେଯ ଏବଂ ଏକ ମାଟି ମାଠିଆରେ ପାଣି ରଖିଥିଲା। ଅନନ୍ୟା ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା। "ଭଗବାନ, ତୁମର ଲୀଳା ଅପାର," ସେ କୋହଭରା ସ୍ୱରରେ କହିଲା। ସେହି ରାତିରେ ସେ ସେହି କୁଡ଼ିଆରେ ନିଶ୍ଚିନ୍ତରେ ଶୋଇପଡ଼ିଲା। ତାର ଝିଅ ମଧ୍ୟ ସେ ଶୀତଳ ପରିବେଶରେ ଶାନ୍ତିରେ ଶୋଇଲା। ତା ପରଦିନ ସକାଳୁ ଯେତେବେଳେ ଅନନ୍ୟାର ନିଦ ଭାଙ୍ଗିଲା, ସେ ଦେଖିଲା ଚିଲଟି ପୁଣି ତା ପାଇଁ କିଛି ଜଙ୍ଗଲୀ ଫଳ ନେଇ ଆସିଛି। ଏହିପରି ଭାବେ ଦିନ ପରେ ଦିନ ବିତିବାକୁ ଲାଗିଲା। ଅନନ୍ୟା ସେହି କୁଡ଼ିଆକୁ ନିଜର ଘର କରିନେଲା। ସେ ଜଙ୍ଗଲରୁ ଶୁଖିଲା କାଠ ସଂଗ୍ରହ କରୁଥିଲା ଏବଂ ସେଇ ଚିଲ ଦେଉଥିବା ଖାଦ୍ୟ ଖାଇ ନିଜର ରୋଜା ରଖୁଥିଲା। ସେଇ ନିର୍ଜନ ଜଙ୍ଗଲରେ ସେ ଏବେ ଆଉ ନିଜକୁ ଏକୁଟିଆ ଅନୁଭବ କରୁନଥିଲା। ସେ ଚିଲଟି ତାର ସାଥୀ, ତାର ରକ୍ଷକ ପାଲଟି ଯାଇଥିଲା। ପ୍ରତିଦିନ ସେଇ ଚିଲଟି ଅନନ୍ୟାକୁ ଦେଖିବାକୁ ଆସୁଥିଲା ଏବଂ ଅନନ୍ୟା ମଧ୍ୟ ତା ସହିତ କଥା ହେଉଥିଲା। ସେ ତାକୁ ନିଜ ମନର ସବୁ ଦୁଃଖ କହୁଥିଲା। ଚିଲଟି ଚୁପଚାପ ଶୁଣୁଥିଲା ଏବଂ ମଝିରେ ମଝିରେ ଡେଣା ଝାଡ଼ି ସମ୍ମତି ଜଣାଉଥିଲା। ଲୋକେ କହନ୍ତି ପଶୁପକ୍ଷୀଙ୍କର ଭାଷା ନଥାଏ, କିନ୍ତୁ ଅନନ୍ୟାକୁ ଲାଗୁଥିଲା ସେ ଚିଲଟି ତାର ସବୁ କଥା ବୁଝିପାରୁଛି। ରମଜାନ ମାସର ପ୍ରାୟ 20 ଦିନ ବିତିଗଲାଣି। ଅନନ୍ୟାର ଶରୀରରେ ଏକ ନୂଆ ଶକ୍ତି ଆସିଯାଇଥିଲା। ସେ ଆଉ ସେଇ ଦୁର୍ବଳ ଅସହାୟ ଝିଅ ହୋଇ ରହିନଥିଲା। ସେଇ ଜଙ୍ଗଲର ମୁକ୍ତ ପବନ ଏବଂ ପ୍ରକୃତିର ସାନ୍ନିଧ୍ୟ ତାକୁ ସ୍ୱାବଲମ୍ବୀ କରିଦେଇଥିଲା। କିନ୍ତୁ ସେ ଜାଣିନଥିଲା ଯେ ଭାଗ୍ୟ ତା ପାଇଁ ଏକ ବଡ଼ ଚମତ୍କାର ଅପେକ୍ଷାରେ ରଖିଛି। ଦିନେ ଦ୍ୱିପହର ସମୟରେ ଚିଲଟି ବହୁତ ବ୍ୟସ୍ତ ହୋଇ ଅନନ୍ୟା ପାଖକୁ ଆସିଲା। ସେ ବାରମ୍ବାର କୁଡ଼ିଆ ବାହାରକୁ ଯାଇ ଅନନ୍ୟାକୁ ଡାକୁଥିଲା। ଅନନ୍ୟା ବୁଝିପାରିଲା ଯେ ଚିଲଟି ଆଜି ତାକୁ କେଉଁ ଏକ ବିଶେଷ ସ୍ଥାନକୁ ନେଇଯିବାକୁ ଚାହୁଁଛି। ସେ ନିଜ ଝିଅକୁ ପିଠିରେ ବାନ୍ଧିଲା ଏବଂ ଚିଲ ପଛେ ପଛେ ଜଙ୍ଗଲର ବହୁତ ଭିତରକୁ ଚାଲିଲା। ଜଙ୍ଗଲର ସେଇ ଅଂଶ ବହୁତ ପୁରୁଣା ଥିଲା। ବଡ଼ ବଡ଼ ଗଛଟି ଗଣ୍ଡିଗୁଡ଼ିକ ଯେମିତି ଶତାବ୍ଦୀ ଶତାବ୍ଦୀ ଧରି ସେଠାରେ ଛିଡ଼ା ହୋଇଥିଲେ। ଚିଲଟି ଏକ ବିରାଟ ଶୁଖିଲା ମହୁଲ ଗଛ ମୂଳେ ଯାଇ ବସିଲା। ସେ ନିଜର ଶକ୍ତ ନଖରେ ସେହି ଗଛ ମୂଳର ମାଟିକୁ ତାଡ଼ିବାକୁ ଲାଗିଲା। ତାର ଚେଷ୍ଟା ଦେଖି ଅନନ୍ୟା ବୁଝିପାରିଲା ଯେ ସେଠାରେ କିଛି ଗୋଟେ ଲୁଚି ରହିଛି। ଅନନ୍ୟା ଏକ ଶକ୍ତ କାଠି ସାହାଯ୍ୟରେ ସେ ସ୍ଥାନରୁ ମାଟି ଖୋଳିବା ଆରମ୍ଭ କଲା। ପ୍ରାୟ 2 ଫୁଟ ଖୋଳିବା ପରେ ତାର କାଠିଟି ଏକ ଶକ୍ତ ଜିନିଷରେ ବାଜିଲା। ସେ ନିଜ ହାତରେ ବାକି ମାଟି ସଫା କଲା ଏବଂ ଦେଖିଲା ସେଠାରେ ଏକ ଛୋଟ ପୁରୁଣା ପଥରର ବାକ୍ସ ପୋତା ହୋଇଛି। ଥରଥର ହାତରେ ଅନନ୍ୟା ସେଇ ବାକ୍ସଟିକୁ ବାହାରକୁ ଆଣିଲା। ବାକ୍ସଟି ଖୁବ୍ ଭାରି ଥିଲା। ଯେତେବେଳେ ସେ ବାକ୍ସଟି ଢାଙ୍କୁଣୀ ଖୋଲିଲା, ତା ଆଖି ଝଲସିଗଲା। ବାକ୍ସ ଭିତରେ ଧୂଳିମଳି ଲାଗିଥିବା ଏକ ବଡ଼ ହୀରା ଥିଲା। ସେଇ ଅନ୍ଧାରିଆ ଜଙ୍ଗଲରେ ମଧ୍ୟ ସେ ହୀରାରୁ ଏକ ଅଦ୍ଭୁତ ଆଲୋକ ବିଚ୍ଛୁରିତ ହେଉଥିଲା। ଏହା କେବଳ ଏକ ହୀରା ନଥିଲା, ଏହା ଥିଲା ଅନନ୍ୟାର ସଂଘର୍ଷର ପୁରସ୍କାର ଏବଂ ତାର ଆଗାମୀ ଉଜ୍ଜ୍ୱଳ ଭବିଷ୍ୟତର ଚାବିକାଠି। ଅନନ୍ୟା ଚିଲ ଆଡ଼କୁ ଚାହିଁଲା। ଚିଲଟି ଏକ ଅଜବ ଶାନ୍ତିର ସହିତ ତାକୁ ଦେଖୁଥିଲା। "ତୁମେ କିଏ? ତୁମେ ପ୍ରକୃତରେ କିଏ?" ଅନନ୍ୟା ପଚାରିଲା। ସେ ମୁହୂର୍ତ୍ତରେ ତାକୁ ଲାଗିଲା ଯେମିତି ସେ ଚିଲର ଆଖିରେ ତାର ସ୍ୱର୍ଗତ ସ୍ୱାମୀ ଅଶୋକଙ୍କର ସେଇ ସ୍ନେହଭରା ଚାହାଣୀ ରହିଛି। ତାର ଆଖିରୁ ଲୁହ ଝରି ପଡ଼ିଲା। ସେ ବୁଝିପାରିଲା ଯେ ଭଗବାନ କେବେ ବି ପ୍ରତ୍ୟକ୍ଷ ଭାବେ ଆସନ୍ତି ନାହିଁ। ସେ କୌଣସି ନା କୌଣସି ମାଧ୍ୟମରେ ନିଜ ଭକ୍ତକୁ ସାହାଯ୍ୟ କରନ୍ତି। ସେ ଚମତ୍କାରୀ ହୀରାଟିକୁ ପାଇବା ପରେ ଅନନ୍ୟାର ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। କିନ୍ତୁ ସେ ଜାଣିଥିଲା ଯେ ଏହି ଐଶ୍ୱର୍ଯ୍ୟ ତାକୁ କେବଳ ନିଜ ସୁଖ ପାଇଁ ମିଳିନାହିଁ। ସେ ଜଙ୍ଗଲର ନିର୍ଜନତାରେ ବସି ସେ ଏକ ବଡ଼ ନିଷ୍ପତ୍ତି ନେଲା। ସେ ସହରକୁ ଯାଇ ହୀରାଟିକୁ ବିକ୍ରି କଲା। ହୀରାଟି ଏତେ ମୂଲ୍ୟବାନ ଥିଲା ଯେ ତାର ବିକ୍ରିଲବ୍ଧ ଅର୍ଥରେ ସେ ଏକ ବିରାଟ ସମ୍ପତ୍ତିର ମାଲିକାଣୀ ହୋଇଗଲା। ଅନନ୍ୟା ଚାହିଁଥିଲେ ସହରରେ ଆରାମରେ ରହିପାରିଥାନ୍ତା, କିନ୍ତୁ ସେ ସେହି ଜଙ୍ଗଲ ଏବଂ ସେହି ଚିଲକୁ ଭୁଲି ପାରିନଥିଲା। ସେ ସେହି ଜଙ୍ଗଲ ପାଖରେ ଥିବା ଏକ ବିରାଟ ପତିତ ଜମିକୁ କିଣିଲା। ମାତ୍ର କିଛି ମାସ ମଧ୍ୟରେ ସେଠାରେ ଏକ ଅଦ୍ଭୁତ ପରିବର୍ତ୍ତନ ଦେଖାଗଲା। ଯେଉଁଠି ଦିନେ କେବଳ କଣ୍ଟା ବୁଦା ଏବଂ ଶୁଖିଲା ମାଟି ଥିଲା, ସେଠାରେ ଏବେ ଏକ ବିରାଟ ପ୍ରାସାଦ ଛିଡ଼ା ହୋଇଥିଲା। କିନ୍ତୁ ଏହା କୌଣସି ସାଧାରଣ ରାଜମହଲ ନଥିଲା। ଏହା ଥିଲା ଅସହାୟଙ୍କ ଆଶ୍ରୟସ୍ଥଳ। ଅନନ୍ୟା ସେଠାରେ ଏକ ବିରାଟ ଅନ୍ନଛତ୍ର ଖୋଲିଲା। ସେ ନିଜେ ଦେଖିଥିଲା ଭୋକର ଜ୍ୱାଳା କ'ଣ। ସେଥିପାଇଁ ସେ ନିଷ୍ପତ୍ତି ନେଇଥିଲା ଯେ ତା ଦ୍ୱାରରୁ କେବେ କେହି ଭୋକିଲା ଫେରିବେ ନାହିଁ। ଦୂର ଦୂରାନ୍ତରରୁ ଗରିବ, ଅନାଥ ଏବଂ ଅସହାୟ ବିଧବାମାନେ ସେଠାକୁ ଆସିବାକୁ ଲାଗିଲେ। ଅନନ୍ୟା ସେମାନଙ୍କୁ କେବଳ ଖାଦ୍ୟ ଦେଉନଥିଲା, ବରଂ ସେମାନଙ୍କ ରହିବା ପାଇଁ ସୁନ୍ଦର ଘର ଏବଂ କାମ କରିବା ପାଇଁ ସୁଯୋଗ ମଧ୍ୟ ଦେଉଥିଲା। ତାର ସେହି ପ୍ରାସାଦର ନାମ ଦିଆଗଲା ବିଶ୍ୱାସ ଭବନ। ଚାରିଆଡ଼େ ଅନନ୍ୟାର ଦୟା ଏବଂ ମହାନତାର ପ୍ରଶଂସା ବ୍ୟାପିଗଲା। ଲୋକେ ତାକୁ ଜଙ୍ଗଲର ଦେବୀ ବୋଲି କହିବାକୁ ଲାଗିଲେ। ଆଶ୍ଚର୍ଯ୍ୟର କଥା ଥିଲା ଯେ ସେହି ବଡ଼ ଚିଲଟି ଏବେ ବି ତା ସାଥିରେ ଥିଲା। ସେ ପ୍ରାସାଦର ସବୁଠାରୁ ଉଚ୍ଚ ମାଳି ଉପରେ ବସି ରହୁଥିଲା ଏବଂ ପ୍ରହରୀ ଭଳି ସାରା ଅଞ୍ଚଳକୁ ଜଗୁଥିଲା। ଯେତେବେଳେ ବି ଅନନ୍ୟା ବାହାରକୁ ଆସୁଥିଲା, ଚିଲଟି ତା ମୁଣ୍ଡ ଉପରେ ଘେରାଉ କରୁଥିଲା। ଲୋକେ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ଯେଉଁଦିନ ପ୍ରିୟଙ୍କା ଅନନ୍ୟାକୁ ଘରୁ ଧକ୍କା ମାରି ବାହାର କରିଦେଇଥିଲା, ସେଦିନ ସେ ଭାବିଥିଲା ଯେ ସେ ଜିତିଗଲା। କିନ୍ତୁ ପାପର ପରିଣାମ ବହୁତ ଭୟଙ୍କର ହୋଇଥିଲା। ଅନନ୍ୟା ଯିବାର ମାତ୍ର କିଛି ଦିନ ପରେ ହିଁ ପ୍ରିୟଙ୍କାର ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା। ଅନନ୍ୟାର ଭାଇ, ଯିଏ ଅନ୍ଧ ଭଳି ପ୍ରିୟଙ୍କାକୁ ବିଶ୍ୱାସ କରି ନିଜର ଭଉଣୀକୁ ତ୍ୟାଗ କରିଥିଲା, ସେ ହଠାତ୍ ଏକ ଅଜଣା ରୋଗରେ ପୀଡ଼ିତ ହେଲା। ବହୁତ ଚିକିତ୍ସା କଲେ ମଧ୍ୟ ସେ ସୁସ୍ଥ ହୋଇପାରିଲା ନାହିଁ ଏବଂ ଶେଷରେ ତାର ମୃତ୍ୟୁ ହୋଇଗଲା। ଭାଇର ମୃତ୍ୟୁ ପରେ ପ୍ରିୟଙ୍କା ସମ୍ପୂର୍ଣ୍ଣ ଏକୁଟିଆ ହୋଇଗଲା। ତାର ସ୍ୱାମୀ ବହୁତ ଋଣ କରିଥିଲେ, ଯାହା ବିଷୟରେ ପ୍ରିୟଙ୍କାକୁ କିଛି ଜଣାନଥିଲା। ଜମିଦାର ଏବଂ ସାହୁକାରମାନେ ଆସି ଘର ଘେରାଉ କଲେ। ଋଣ ଶୁଝି ନ ପାରିବାରୁ ସେମାନେ ପ୍ରିୟଙ୍କାର ସେହି ଘରକୁ ନିଲାମ କରିଦେଲେ। ପ୍ରିୟଙ୍କା ଯେଉଁ ଅହଙ୍କାର ଅନନ୍ୟାକୁ ଧକ୍କା ମାରିଥିଲା, ଆଜି ସେ ନିଜେ ସେହି ରାସ୍ତାକୁ ଆସିଗଲା। କିନ୍ତୁ ବିଧିର ବିଧାନ ଏତିକିରେ ଶେଷ ହୋଇନଥିଲା। ଘରୁ ବାହାରିବା ସମୟରେ ଏକ ବଳଦ ଗାଡ଼ି ସହିତ ତାର ଦୁର୍ଘଟଣା ଘଟିଲା। ସେ ଦୁର୍ଘଟଣାରେ ସେ ତାର ଦୁଇଟି ଯାକ ଗୋଡ଼ ହରାଇ ବସିଲା। ଏବେ ପ୍ରିୟଙ୍କା ସମ୍ପୂର୍ଣ୍ଣ ଅସହାୟ। ତା ପାଖରେ ନା ଧନ ଥିଲା, ନା ପରିବାର, ନା ଶରୀରରେ ଶକ୍ତି। ସେ ଏକ ପୁରୁଣା ହ୍ୱିଲ୍ ଚେୟାରରେ ବସି ଭିକ ମାଗିବାକୁ ଲାଗିଲା। ଗାଁ ଲୋକେ ଯେଉଁମାନେ ଦିନେ ତାର ମିଛ କଥାରେ ଅନନ୍ୟାକୁ ଘୃଣା କରୁଥିଲେ, ସେମାନେ ଏବେ ପ୍ରିୟଙ୍କାକୁ ଦେଖି ମୁହଁ ବୁଲାଇ ଦେଲେ। ଲୋକେ କହିବାକୁ ଲାଗିଲେ, ଏହା ହେଉଛି ପାପର ଫଳ। ଦିନେ ପ୍ରିୟଙ୍କା ଶୁଣିବାକୁ ପାଇଲା ଯେ ଜଙ୍ଗଲ ପାଖରେ ଜଣେ ମହାନ ଦୟାଳୁ ମହିଳା ଏକ ବିରାଟ ଆଶ୍ରୟସ୍ଥଳ ଖୋଲିଛନ୍ତି, ଯେଉଁଠି ପ୍ରତ୍ୟେକ ଅସହାୟ ଲୋକଙ୍କୁ ସାହାଯ୍ୟ ମିଳୁଛି। ପ୍ରିୟଙ୍କା ଜାଣିନଥିଲା ଯେ ସେ ମହିଳା ଜଣକ କିଏ। ସେ ଭାବିଲା, ବୋଧହୁଏ ସେଠାକୁ ଗଲେ ମୋତେ ମୁଠାଏ ଖାଇବାକୁ ଏବଂ ରହିବାକୁ ଟିକେ ଜାଗା ମିଳିଯିବ। ଅନେକ ଦିନର କଷ୍ଟକର ଯାତ୍ରା ପରେ ଭିକ ମାଗି ମାଗି ପ୍ରିୟଙ୍କା ଆସି ପହଞ୍ଚିଲା ସେଇ ବିଶ୍ୱାସ ଭବନ ସାମ୍ନାରେ। ପ୍ରାସାଦର ଆଲୋକ ଏକ ଭିଡ଼ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ସେଠାରେ ରମଜାନର ଶେଷ ରୋଜା ପାଇଁ ଇଫତାରର ବଡ଼ ଆୟୋଜନ ଚାଲିଥିଲା। ପ୍ରିୟଙ୍କା ଦ୍ୱାର ପାଖରେ ବସି କାନ୍ଦିବାକୁ ଲାଗିଲା। ସେତେବେଳେ ଭିତରୁ ଜଣେ ମହିଳା ଧୀରେ ଧୀରେ ବାହାରକୁ ଆସିଲେ। ତାଙ୍କ ପିନ୍ଧାରେ ଦାମୀ ରେଶମୀ ବସ୍ତ୍ର ଥିଲା, ମୁହଁରେ ଏକ ଦେବୀ ଭଳି ଆଭା ଥିଲା ଏବଂ କୋଳରେ ଏକ ସୁନ୍ଦର ହସ କୁରୁଳିଆ ଝିଅ ଥିଲା। ପ୍ରିୟଙ୍କା ଯେମିତି ମୁଣ୍ଡ ଉଠାଇ ଚାହିଁଲା, ତା ପାଦତଳୁ ମାଟି ଖସିଗଲା। ସାମ୍ନାରେ ଛିଡ଼ା ହୋଇଥିବା ତାର ସେଇ ସାଙ୍ଗ ଅନନ୍ୟା, ଯାହାକୁ ସେ ଦିନେ ଧୂଳି ମାଟିକୁ ଫୋପାଡ଼ି ଦେଇଥିଲା। ସାମ୍ନାରେ ଅନନ୍ୟାକୁ ଦେଖି ପ୍ରିୟଙ୍କାର ଆଖି ପିଛୁଳାକେ ତାର ସମସ୍ତ ଅତୀତ ତା ଆଖି ଆଗରେ ନାଚି ଉଠିଲା। ସେ ଉତ୍ତପ୍ତ ଦ୍ୱିପହର, ଅନନ୍ୟାର ସେଇ କାକୁତି ମିନତି, ତାର ସେଇ ରକ୍ତ ଜୁଡ଼ୁବୁଡ଼ୁ ପାଦ ଏବଂ ନିଜର ସେଇ ଅହଙ୍କାରପୂର୍ଣ୍ଣ ଅଟ୍ଟହାସ୍ୟ, ସବୁକିଛି ତାକୁ ଏବେ ଛୁଞ୍ଚି ଭଳି ବିନ୍ଧିବାକୁ ଲାଗିଲା। ସେ ନିଜର ଚିରା କପଡ଼ା ଏବଂ ନିଜର ପଙ୍ଗୁ ଗୋଡ଼ ଦୁଇଟିକୁ ଦେଖି ଲଜ୍ଜାରେ ମାଟିରେ ମିଶି ଯାଉଥିଲା। ପ୍ରିୟଙ୍କା କାନ୍ଦି କାନ୍ଦି ଅନନ୍ୟାର ପାଦ ତଳକୁ ଝୁଙ୍କି ପଡ଼ିଲା। ତା ପାଟିରୁ କଥା ବାହାରୁ ନଥିଲା। ଶେଷରେ ସେ କଇଁ କଇଁ ହୋଇ କହିଲା, ଅନନ୍ୟା, ମୋତେ କ୍ଷମା କରିଦେ। ମୁଁ ପାପୀ, ମୁଁ ରାକ୍ଷସୀ ଥିଲି। ତୋ ସୁନା ସଂସାରକୁ ମୁଁ ହିଁ ଜାଳି ଦେଇଥିଲି। ତୋ ଭାଇଙ୍କ କାନରେ ମୁଁ ବିଷ ଭରିଥିଲି। ଆଜି ମୋ ପାପର ଫଳ ମୋତେ ମିଳିଛି। ମୋ ସ୍ୱାମୀ ଚାଲିଗଲେ, ମୋ ଘରବାଡ଼ି ନିଲାମ ହୋଇଗଲା ଏବଂ ଭଗବାନ ମୋ ଠାରୁ ମୋ ଗୋଡ଼ ବି ଛଡ଼ାଇ ନେଲେ। ମୋତେ ମାରିଦେ ଅନନ୍ୟା, କିନ୍ତୁ ଏମିତି ଦୟା ଦେଖାଇ ମୋତେ ଆହୁରି ଲଜ୍ଜିତ କରନି। ଅନନ୍ୟା ସେଠାରେ ସ୍ତବ୍ଧ ହୋଇ ଛିଡ଼ା ହୋଇଥିଲା। ତା ଆଖିରେ ଲୁହ ଥିଲା, କିନ୍ତୁ ସେଥିରେ ଘୃଣା ନଥିଲା। ସେ ଧୀରେ ଧୀରେ ତଳକୁ ନଇଁଲା ଏବଂ ପ୍ରିୟଙ୍କାର ହାତ ଧରି ତାକୁ ଉଠାଇଲା। ସେ ନିଜ ପଣତରେ ପ୍ରିୟଙ୍କାର ମୁହଁ ପୋଛି ଦେଇ କହିଲା, ପ୍ରିୟଙ୍କା, ମୁଁ ତୋତେ ବହୁତ ଆଗରୁ କ୍ଷମା କରିସାରିଛି। ଯଦି ସେଦିନ ତୁ ମୋତେ ଘରୁ ବାହାର କରିନଥାନ୍ତୁ, ତେବେ ହୁଏତ ମୁଁ କେବେ ବି ଭଗବାନଙ୍କର ଏହି ଅପାର ମହିମା ଦେଖିପାରିନଥାନ୍ତି। ମୁଁ ମୋ ସାଙ୍ଗକୁ ଫେରି ପାଇଛି, ସେତିକି ମୋ ପାଇଁ ଯଥେଷ୍ଟ। ଅନନ୍ୟା ପ୍ରିୟଙ୍କାକୁ ନିଜ ପ୍ରାସାଦ ଭିତରକୁ ନେଇଗଲା। ତାକୁ ସ୍ନାନ କରାଇ ନୂଆ କପଡ଼ା ପିନ୍ଧାଇଲା ଏବଂ ନିଜ ହାତରେ ଖୁଆଇଦେଲା। ସେଦିନ 29ତମ ରୋଜା ଥିଲା। ପରଦିନ ଇଦ୍। ସାରା ପ୍ରାସାଦରେ ଉତ୍ସବର ମାହୋଲ ଥିଲା। ସେଇଦିନ ରାତିରେ ଅନନ୍ୟା ପ୍ରାସାଦର ଛାତ ଉପରକୁ ଗଲା। ସେଠାରେ ସେଇ ବଡ଼ ଚିଲଟି ଚୁପଚାପ ବସିଥିଲା। ଅନନ୍ୟା ତା ପାଖକୁ ଗଲା ଏବଂ ତାର ଡେଣାକୁ ଆଉଁସି ଦେଇ କହିଲା, ଆଜି ମୋର ସବୁ ସଂଘର୍ଷ ଶେଷ ହେଲା। ମୋ ସାଙ୍ଗ ଫେରି ଆସିଛି। ମୋ ପାଖରେ ସବୁ ସୁଖ ଅଛି। କିନ୍ତୁ ମୁଁ ଜାଣିବାକୁ ଚାହେଁ, ତୁମେ କିଏ? ତୁମେ କାହିଁକି ମୋତେ ଏତେ ସାହାଯ୍ୟ କଲ? ହଠାତ୍ ସେଠାରେ ଏକ ଅଦ୍ଭୁତ ଆଲୋକ ଖେଳିଗଲା। ଅନନ୍ୟା ଆଶ୍ଚର୍ଯ୍ୟ ହୋଇ ଦେଖିଲା, ସେ ଚିଲଟି ଧୀରେ ଧୀରେ ଏକ ମାନବ ରୂପ ଧାରଣ କରୁଛି। ତାଙ୍କ ମୁହଁରେ ଏକ ଦୈବୀ ଆଲୋକ ଥିଲା। ସେ ଥିଲେ ଜଣେ ବୃଦ୍ଧ ସନ୍ନ୍ୟାସୀ। ସେ ହସି କହିଲେ, ଅନନ୍ୟା, ମୁଁ କେହି ପକ୍ଷୀ ନୁହଁ। ମୁଁ ହେଉଛି ତୁମର ସେଇ ବିଶ୍ୱାସର ପ୍ରତୀକ। ଯେତେବେଳେ ତୁମେ ନିଜର ଶେଷ ରୁଟି ଖଣ୍ଡକୁ ସେ ଭୋକିଲା ପକ୍ଷୀମାନଙ୍କୁ ଦେଇଥିଲ, ସେତେବେଳେ ତୁମର ସେ ନିଷ୍କାମ ଦୟା ମୋତେ ତୁମ ପାଖକୁ ଟାଣି ଆଣିଥିଲା। ଭଗବାନ କେବେ ବି ନିଜ ଭକ୍ତକୁ ଏକୁଟିଆ ଛାଡ଼ନ୍ତି ନାହିଁ। ମୁଁ କେବଳ ଏକ ମାଧ୍ୟମ ଥିଲି ତୁମକୁ ତୁମର ଭାଗ୍ୟ ପାଖକୁ ନେଇଯିବା ପାଇଁ। ଅନନ୍ୟା ତାଙ୍କ ପାଦ ତଳେ ପଡ଼ିଗଲା। ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଜୀବନ ସାରା ଏମିତି ଅସହାୟଙ୍କ ସେବା କରିପାରିବି। ସନ୍ନ୍ୟାସୀ କହିଲେ, ତୁମେ ଜିତିଗଲ ଅନନ୍ୟା। ତୁମର ଧୈର୍ଯ୍ୟ ଏବଂ ବିଶ୍ୱାସରେ ବିଜୟ ହେଲା। ମନେ ରଖ, ଦୟା ହିଁ ସବୁଠାରୁ ବଡ଼ ଧର୍ମ। ଏତିକି କହି ସେ ଅଦୃଶ୍ୟ ହୋଇଗଲେ। ପରଦିନ ଇଦ୍ ଥିଲା। ଅନନ୍ୟା ଏବଂ ପ୍ରିୟଙ୍କା ମିଳିମିଶି ଇଦ୍ ପାଳନ କଲେ। ଅନନ୍ୟାର ସେଇ ଛୋଟ ଝିଅ ଏବେ ବଡ଼ ହୋଇ ହସୁଥିଲା। ସେ ଅଞ୍ଚଳରେ ଆଉ କେହି ଭୋକିଲା ରହିଲେ ନାହିଁ। ପ୍ରିୟଙ୍କା ଜୀବନ ସାରା ସେଇ ଆଶ୍ରମରେ ରହି ଅସହାୟ ଲୋକଙ୍କ ସେବା କଲେ ଏବଂ ନିଜ ପାପର ପ୍ରାୟଶ୍ଚିତ କଲା। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ସମୟ ଯେତେ ବି ଖରାପ ହେଉନା କାହିଁକି, ଭଗବାନଙ୍କ ଉପରେ ବିଶ୍ୱାସ ହରାନ୍ତୁ ନାହିଁ। ଯଦି ଆପଣଙ୍କ ହୃଦୟରେ ଦୟା ଅଛି, ତେବେ ସାରା ବିଶ୍ୱ ଆପଣଙ୍କ ବିରୁଦ୍ଧରେ ଥିଲେ ମଧ୍ୟ ଭଗବାନ ଆପଣଙ୍କ ସାଥିରେ ରହିବେ। ଈର୍ଷା ଏବଂ ପାପର ପରିଣାମ ସର୍ବଦା ଭୟଙ୍କର ହୋଇଥାଏ, କିନ୍ତୁ କ୍ଷମା ଏବଂ ସେବା ମଣିଷକୁ ଦେବତା କରିଦିଏ। ଆପଣମାନଙ୍କୁ ବି ଯଦି ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।